ସତ୍ସଙ୍ଗ ଅର୍ଥ କ'ଣ? ଆଗରୁ ତ ସତ୍ସଙ୍ଗ ପ୍ରାୟ ଲୋକମାନେ ଯାଉଥିଲେ, ଯାହାକି ହିଁ ଏତେ ସତ୍ସଙ୍ଗର ପ୍ରଭାବ ନଥିଲା। କିନ୍ତୁ ଏ କଳିଯୁଗରେ, ଆଜିକାଲି ଯୁଗରେ ସତ୍ସଙ୍ଗର ପ୍ରଭାବ ବହୁତ ବେଗରେ ହିଁ ମାଡ଼ି ଚାଲିଛି। ସତ୍ସଙ୍ଗ କାହାକୁ କୁହାଯାଏ, ସେଇ ବାବଦରେ ଆମେ ଆଲୋଚନା କରିବା। ଯେ ସତ୍ସଙ୍ଗ, ସତ୍ ଅର୍ଥ ପରମାତ୍ମା, ଯିଏକି ଚିରନ୍ତନ ସତ୍ୟ। ସଙ୍ଗ ଅର୍ଥ ସହିତ ଯୋଡ଼ିବା। କାହା ସହିତ ଯୋଡ଼ିବା ନା ସତ୍ ସହିତ ଯୋଡ଼ିବା। ସତ୍ କିଏ ନା ପରମାତ୍ମା। ତେଣୁ ଜାଣିଲେ ଆପଣମାନେ, ସତ୍ସଙ୍ଗ, ସତ୍ ଅର୍ଥ ପରମାତ୍ମା, ସଙ୍ଗ ଅର୍ଥ ସହିତ ଯୋଡ଼ିବା। ପରମାତ୍ମାଙ୍କ ସଙ୍ଗ ଯୋଡ଼ିବା ହେଉଛି ସତ୍ସଙ୍ଗ। ତେଣୁ ଯେଉଁ ସ୍ଥାନରେ ପରମାତ୍ମାଙ୍କର ଭଜନ କୀର୍ତ୍ତନ କଥା ଆଲୋଚନା ଚାଲେ, ସେ ସ୍ଥାନ ସତ୍ସଙ୍ଗ ପାଲଟିଯାଏ। ତେଣୁ ସେ ସ୍ଥାନକୁ ଯଦି ବ୍ୟକ୍ତିମାନେ ଯାଆନ୍ତି, ତାହେଲେ ସତ୍ସଙ୍ଗର ଆନନ୍ଦ ନେଇଥାନ୍ତି, ପରମାତ୍ମାଙ୍କର କୃପା ପାଇଥାନ୍ତି, ପରମାତ୍ମାଙ୍କ ଦ୍ୱାରା ହିଁ ସେମାନେ ଆନନ୍ଦ ଲାଭ କରିଥାନ୍ତି। କିନ୍ତୁ ବହୁତ ଜାଗାରେ ଦେଖିବାକୁ ମିଳୁଛି ସତ୍ସଙ୍ଗ ପରିବର୍ତ୍ତେ ବ୍ୟକ୍ତିଙ୍କର ଆଲୋଚନା ଚାଲୁଛି। ବ୍ୟକ୍ତି ଅର୍ଥ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ଯେଉଁ ଜୀବାତ୍ମା, ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ହଁ, ଜୀବାତ୍ମା ମାନେ ଯେତେବେଳେ ସୁକର୍ମ ସୁକାର୍ଯ୍ୟରେ ସଦ୍ଭାବନାରେ ବୁଡ଼ି ରହିଥାନ୍ତି, ଏ ଜଗତରେ ଯେତେବେଳେ ସେ ଜନ୍ମ ହୋଇଛନ୍ତି ପରମାତ୍ମାଙ୍କ ଦ୍ୱାରା, ତାହେଲେ ହିଁ ସେମାନେ ମହାତ୍ମା ହେଇଯାଆନ୍ତି, କିନ୍ତୁ ପରମାତ୍ମା ହୋଇପାରନ୍ତି ନାହିଁ। କାରଣ ଯାହା କଥା ହେଲା ଆଲୋଚନା ଯଦି କରିବେ ଆପଣମାନେ, ଯେତେବେଳେ ଗୋଟେ ବ୍ୟକ୍ତି କିଛି ଜ୍ଞାନ ବଳରେ, ପରମାତ୍ମାଙ୍କ ଜ୍ଞାନ ବଳରେ ଯଦି ସେ ଗୁରୁ ପାଲଟି ଯାଏ ବା ସଦ୍ଗୁରୁ ପାଲଟି ଯାଏ, ତାହେଲେ ହିଁ ସେ କାହା କଥା ଆଲୋଚନା କରିଥାଏ? ବ୍ୟକ୍ତିଙ୍କ କଥା ଆଲୋଚନା କରିଥାଏ। ସେ କେବେ ଆଲୋଚନା କରିନଥାଏ ତା ନିଜ କଥା। କାରଣ ଗୁରୁ ଯେତେବେଳେ ପରମାତ୍ମାଙ୍କ କଥା ଆଲୋଚନା କରେ, ତାହାର ଗୁରୁତ୍ୱ ବଢ଼ିଯାଏ। ସେ ଗୁରୁତ୍ୱ ବଢ଼ିଗଲା ପରେ ସେ କ'ଣ ହେଇଯାଏ ନା ଗୁରୁ ପାଲଟିଯାଏ। କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଇଯାଏ ନା ସେ ଜୀବାତ୍ମାରୁ ମହାତ୍ମା ହେଇଯାଏ। କିନ୍ତୁ ସେ ତପସ୍ୟା କଲେ ମଧ୍ୟ ପରମାତ୍ମା ହେଇପାରିବନି। କାରଣ ତା ଶରୀର ଭିତରେ ଯେଉଁ ବିଭୂତି ରୂପ ଶକ୍ତି ଅଛି, ସେ ଶକ୍ତି ଯେତେବେଳେ ସେ ବ୍ୟକ୍ତିଙ୍କ ଦେହରେ ପଶେ, ସେ କିଛି କଥା କହିବାର ସୁଯୋଗ ପାଏ, ଚାଲିବାର ସୁଯୋଗ ପାଏ, ଏ ଜଗତରେ ବଞ୍ଚି ରହିବାର ସୁଯୋଗ ପାଏ। ସେ କାହାର ଶକ୍ତି? ପରମାତ୍ମାଙ୍କର ବିଭୂତି ରୂପ ଶକ୍ତି। ଯେଉଁ ଆତ୍ମା ଯେତେବେଳେ ଆତ୍ମା ପଳେଇଯାଏ, ସେତେବେଳେ ଗୁରୁ ସଦ୍ଗୁରୁ ବାବାମାନେ ଜୀବାତ୍ମାରୁ ମହାତ୍ମା ହୋଇଥାନ୍ତି। ସେତେବେଳେ ଯେ ସେ ପ୍ରେତାତ୍ମା ହୋଇଯାଇଥାନ୍ତି, ତାହା ଚିରନ୍ତନ ସତ୍ୟ ଅଟେ। କିନ୍ତୁ ଆଗକାଳରୁ ସତ୍ସଙ୍ଗର ମୂଲ୍ୟ ବହୁତ ଭାବରେ ହିଁ ପ୍ରଭାବ ପକାଉଥିଲା ଏ ସମାଜ ଉପରେ। କିନ୍ତୁ ବର୍ତ୍ତମାନ ସତ୍ସଙ୍ଗ ଗୁରୁ ସଦ୍ଗୁରୁ ବାବାଙ୍କ ନାମରେ ହିଁ ଚାଲିଛି, ଯାହା ପରମାତ୍ମାଙ୍କ ପ୍ରତି ଅସମ୍ମାନ ଅଟେ। କାରଣ ପରମାତ୍ମା ଯେତେବେଳେ ଏ ଜଗତକୁ ସୃଷ୍ଟି କରିଛନ୍ତି, ବ୍ୟକ୍ତିଙ୍କୁ ସୃଷ୍ଟି କରିଛନ୍ତି, କୌଣସି ପ୍ରକାର ଅସମ୍ମାନ ପାଇଁ ନୁହେଁ। କିନ୍ତୁ ଆଜିର ସମାଜରେ ବ୍ୟକ୍ତିମାନେ ପରମାତ୍ମାଙ୍କୁ ବହୁଳ ପରିମାଣରେ ଅସମ୍ମାନ କରୁଛନ୍ତି, ଯେ ମନ୍ଦିର ସ୍ଥାନରେ ହିଁ ବ୍ୟକ୍ତିମାନଙ୍କୁ ବସାଇ। ତାହା କ'ଣ ଠିକ୍? ପରମାତ୍ମା ସବୁ ଦେଖୁଛନ୍ତି, କିନ୍ତୁ ନୀରବ ରହିଛନ୍ତି। କାରଣ ଯେ ଏ ଜଗତରେ ଯେତେବେଳେ ବ୍ୟକ୍ତି ଜ୍ଞାନ ଲାଭ କରିବ, ସତ୍ସଙ୍ଗ କାହାକୁ କୁହାଯାଏ, ସେ କେବେ ପରମାତ୍ମାଙ୍କୁ ଅସମ୍ମାନ କରିବ ନାହିଁ। କାରଣ ପରମାତ୍ମା କେବେ ଜୀବାତ୍ମା କି ମହାତ୍ମା ନୁହନ୍ତି। ପରମାତ୍ମା ତାହେଲେ କାହାକୁ କହନ୍ତି? ସଚ୍ଚିତ ଆନନ୍ଦ। ଯେଉଁଠାରେ ସତ୍ୟ ଥାଏ, ସେଠାରେ ପରମାତ୍ମା ଥାନ୍ତି। ଯେତେବେଳେ ଆନନ୍ଦ ଥାଏ, ସେତେବେଳେ ପରମାତ୍ମା ଥାନ୍ତି। ହଁ, ପରମାତ୍ମା ଏ ଜଗତର କୌଣସି ବ୍ୟକ୍ତି ଯେହେତୁ ନୁହନ୍ତି, ସେ ଜନ୍ମ ହୋଇନାହାନ୍ତି, ତାଙ୍କର ନିଶଧାଡ଼ି ନଥାଏ, ତାଙ୍କର ବୟସ ନଥାଏ ପରମାତ୍ମାଙ୍କର। ଯେତେ ଦେଖିବେ ପରମାତ୍ମା ଏ ଜଗତକୁ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ହିଁ ସେ ବ୍ୟକ୍ତିର ଶରୀର ଭିତରେ ରହି ହିଁ ବ୍ୟକ୍ତିଙ୍କୁ ଗଢ଼ିଛନ୍ତି। କିନ୍ତୁ ଯଦି ପରମାତ୍ମାଙ୍କୁ ଅସମ୍ମାନ କରାଯାଏ, ତାହେଲେ ଏ ଜଗତରେ ଯେଉଁ ଆନନ୍ଦର ବାତାବରଣ ସୃଷ୍ଟି ହେବା କଥା, ତାହା ହେବନି। ଦେଖିବେ ଆପଣମାନେ ଯେ ବର୍ତ୍ତମାନ ବହୁତ ଆଡ଼େ ଅଶାନ୍ତିର ଲହରୀ ଚାଲିଛି। ଆଜିକାଲି ଯୁଗରେ ସମସ୍ତ ସୁବିଧା ବ୍ୟକ୍ତିମାନେ ପାଇଲା ପରେ ମଧ୍ୟ ବ୍ୟକ୍ତିମାନେ ଶାନ୍ତିରେ ରହିପାରୁନାହାନ୍ତି, କାରଣ ପରମାତ୍ମାଙ୍କର ଅସମ୍ମାନ ଚାଲିଛି। ଯେଉଁ ସୃଷ୍ଟିକର୍ତ୍ତା, ଯାହାର ଅସମ୍ମାନ ହେଲେ ଏ ଜଗତ କେବେ ରହେ ନାହିଁ, ତାହା କ'ଣ ବ୍ୟକ୍ତିମାନେ ଜାଣିପାରୁନାହାନ୍ତି? କାରଣ ଗୁରୁ ସଦ୍ଗୁରୁ ବାବାମାନେ ବ୍ୟକ୍ତି ଅଟନ୍ତି ଯେ ତାଙ୍କର ସୁକର୍ମ ବଳରେ ହିଁ ସେ ମହାତ୍ମା ହୋଇଛନ୍ତି, କିନ୍ତୁ ସେ ପରମାତ୍ମା ନୁହନ୍ତି। ଗୁରୁ ସଦ୍ଗୁରୁ ବାବାଙ୍କୁ ମୁଁ ନିନ୍ଦା କରୁନି, କାରଣ ସେ ବି ବ୍ୟକ୍ତି, ସେ ବି ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି, ତାଙ୍କ ଭିତରେ ବି ପରମାତ୍ମାଙ୍କର ବିଭୂତିର ଶକ୍ତି ଭରି ରହିଛି, ସେଥିପାଇଁ ତ ସେ ଆଜି ଜୀବିତ ଅଛନ୍ତି। କିନ୍ତୁ ଯେଉଁ ଗୁରୁ ସଦ୍ଗୁରୁ ବାବାମାନେ ନିଜକୁ ଭଗବାନ ବୋଲି କହୁଛନ୍ତି, ନିଜକୁ ପରମାତ୍ମା ବୋଲି କହୁଛନ୍ତି, ସେଇ ବାବାମାନେ ନିଶ୍ଚିତ ଭାବରେ ହିଁ ଏ ସମାଜରେ ଗୋଟେ କଳୁଷିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ତେଣୁ କୌଣସି ଗୁରୁ ସଦ୍ଗୁରୁ ବାବାମାନଙ୍କୁ ପରମାତ୍ମା କହିବା ପରମାତ୍ମାଙ୍କ ପ୍ରତି ଅସମ୍ମାନ ହୋଇଥାଏ। କାରଣ ଗୁରୁ ସଦ୍ଗୁରୁ ବାବାମାନେ ବ୍ୟକ୍ତି ଅଟନ୍ତି, ସେ ତାଙ୍କର ସୁକର୍ମ ବଳରେ ହିଁ ଜୀବାତ୍ମାରୁ ମହାତ୍ମା ହୋଇଥାନ୍ତି, କିନ୍ତୁ ପରିଶେଷରେ ସେ ପ୍ରେତାତ୍ମା ହୋଇଥାନ୍ତି, କିନ୍ତୁ ପରମାତ୍ମା ନୁହନ୍ତି। କାରଣ ଗୁରୁ ସଦ୍ଗୁରୁ ବାବା ହେଉଛନ୍ତି ବ୍ୟକ୍ତି, କିନ୍ତୁ ସେମାନେ ଶକ୍ତି ନୁହନ୍ତି। ପରମାତ୍ମା ହେଉଛନ୍ତି ଶକ୍ତି। ଏଇ ଗୁରୁ ସଦ୍ଗୁରୁ ବାବା ଯେଉଁ ବ୍ୟକ୍ତିମାନେ, ସେମାନେ ପଞ୍ଚତତ୍ତ୍ୱରେ ହିଁ ତିଆରି, କିନ୍ତୁ ପରମାତ୍ମା ତିନି ତତ୍ତ୍ୱରେ ତିଆରି। ଗୁରୁ ସଦ୍ଗୁରୁ ବାବା ଯେଉଁ ବ୍ୟକ୍ତିମାନେ କେଉଁ ତତ୍ତ୍ୱରେ ତିଆରି ନା ପଞ୍ଚତତ୍ତ୍ୱରେ, ଜଳ, ବାୟୁ, ଆକାଶ, ଅଗ୍ନି, ମାଟି। କିନ୍ତୁ ପରମାତ୍ମା ତିନି ତତ୍ତ୍ୱରେ ତିଆରି। କ'ଣ ସେ ତିନି ତତ୍ତ୍ୱ? ସଚ୍ଚିତ ଆନନ୍ଦରେ ତିଆରି। ତେଣୁ ପରମାତ୍ମାଙ୍କୁ ଅସମ୍ମାନ କରିବା ଏ ଜଗତକୁ ଦିନେ ଭାରି ପଡ଼ିବ। ତେଣୁ ଆପଣମାନେ ଜାଣିଲେ, ଯେଉଁଠାରେ ସତ୍ସଙ୍ଗ ଚାଲେ ସେତେବେଳେ ପରମାତ୍ମା ଆନନ୍ଦ ହୋଇଥାନ୍ତି, ସେ ବ୍ୟକ୍ତିମାନଙ୍କୁ ଆନନ୍ଦ କରି ପ୍ରଦାନ କରିଥାନ୍ତି। ତେଣୁ ସତ୍ସଙ୍ଗ ଅର୍ଥ ହେଉଛି ସତ୍ ଅର୍ଥ ପରମାତ୍ମା, ସଙ୍ଗ ଅର୍ଥ ପରମାତ୍ମାଙ୍କ ସହିତ ଯୋଡ଼ିବା।